ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଶନିବାର। ଏବେ ଆସି 4ଟା ବାଜିଗଲାଣି। ଲଞ୍ଚ ଟିକେ ସାରିଦେଇକି ରେଷ୍ଟ ନେଇକି ଆମେ ବାହାରି ଯାଉଛୁ କଟକ, କାହିଁକି ନା ଆଜି ପୁଚୁର ଆନୁଆଲ୍ ଫଙ୍କସନ୍ ଅଛି ଆଣ୍ଡ ନିଶାର ବର୍ଥଡେ ବି ଅଛି। ତ ଏମିତି ଏପଟ ସେପଟ ହେଇ ସମସ୍ତଙ୍କ ସାଙ୍ଗରେ ଦେଖା କରିକି ଆମେ ଘରକୁ ଫେରିବୁ। ଚାଲ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଝିଅ ଟିକେ କ'ଣ କହିବ ଆପଣମାନଙ୍କୁ।
ହ୍ୟାଲୋ, ନମସ୍କାର। ଆପଣ କ'ଣ କରୁଛନ୍ତି? ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର ଆଉ ତାହେଲେ ଆମେ ଯାଉଛୁ କଟକ ଆଉ ପୁଚୁସୁ ମିଳିବୁ, ମିଶା ଦିଦିସୁ ମିଳିବୁ, ସମସ୍ତେ ମିଳିବୁ, ବହୁତ ମଜା ହବ। ଆଉ ପୁଚୁ ପାଖରେ ଆଜିକି ରାତି ବି ନାଚିବି।
ଏଇଟା ହେଉଛି ପୁଚୁର ସ୍କୁଲ, ତାଙ୍କ ଘର ପାଖରେ ହିଁ ସ୍କୁଲଟା। Already start.
ମାମା।
ହେ, ଡୋରେମନ୍ ଠିଆ ହେଇଛି ତାଙ୍କର। Already start.
Hello.
ତୁ କୋଉଠି ଅଛୁ?
ହଁ, ଏଇଠି ଯୋଉ ଫଙ୍କସନଟା ହଉନି?
ହଁ, ମୁଁ ବା ସେଇଠି ଛିଡ଼ା ହେଇଛି, ଦେଖ ରୋଡ ଉପରେ।
ସେଇ ଛିଡ଼ା ହେଇଛୁ?
ରୋଡ ଉପରେ।
ର ର ର ର ର, ଆସୁଛି ଆସୁଛି।
ଏ ପୁଚୁର ପାପା।
बारिश की आधी रात थी। यमुना नदी पार करनी थी। पानी सर तक आने को था। वासुदेव ने इष्ट को याद किया। तभी कृष्ण ने अपने अंगूठे से यमुना स्पर्श किया। उफान में उछलती यमुना ने तुरंत रास्ता दिया। ये बड़ी अनोखी बात थी, पर ये तो कृष्ण लीला की शुरुआत थी।
So audience, please give a big round of applause for them. सुनाई नहीं दे रहा।
ପୁଚୁର କାନ୍ଦୁଛି।
ପୁଚୁ ଯେହେତୁ ତାଙ୍କ କ୍ଲାସ୍ରେ ସବୁଠାରୁ ଛୋଟ, କିନ୍ତୁ ଡାନ୍ସ ସବୁବେଳେ ପ୍ରାକ୍ଟିସ୍ କରେ। ତାକୁ ଯେତେବେଳେ କୁହାହେବ ନାଚିବାକୁ, ସେ ନାଚେ, ସବୁ ଷ୍ଟେପ୍ କରେ। କିନ୍ତୁ ଏତେ ଲୋକ ଦେଖି ମେ ବି ଡରିଗଲା, ଜମା ନାଚିଲାନି। ଝିଅ ତାକୁ ଗୋଟେ ଚକୋଲେଟ୍ ଦେଲା, ସେ ଠିଆ ହେଇକି ତାର ଖାଇଲା।
ମାନେ କହିଦିଏ, ଡ୍ୟାନ୍ସ କଲେ ଆଉ ଗୋଟେ ଦବ।
ପୁଚୁ ତାର ଷ୍ଟେଜରେ ଠିଆ ହେଇ ଚକୋଲେଟ୍ ଖାଇକି ପଳେଇ ଆସିଲେଣି। ଆଉ ତାକୁ ଯେତେବେଳେ ପଚରା ହେଉଛି, ପୁଚୁ ତୁ ଡ୍ୟାନ୍ସ କଲୁ ନା? ନାଇଁ, ମୁଁ ଡ୍ୟାନ୍ସ କରିନି, ମୁଁ କାନ୍ଦିଲି, ଠିଆ ହେଇକି ଚକୋଲେଟ୍ ଖାଇଲି। ସେ ମାନି ବି ଯାଉଛି। ଆଉ ପୁଚୁର ତ ପରଫର୍ମାନ୍ସ ସରିଗଲା, ତା ମାମାର ପରଫର୍ମାନ୍ସ ଅଛି, କିନ୍ତୁ ବହୁତ ଲେଟ୍ ହେବ ଯେହେତୁ ଆମେ ଟିକେ ଠିଆ ହେଇ ଗୁପଚୁପ୍ ଖାଉଥିଲୁ। ୟା ଜ୍ଞାନାଇଙ୍କ ଘରକୁ ବି ଯିବାର ଅଛି, ମିଶାର ଯେହେତୁ ବର୍ଥଡେ। ପୁଚୁ ମାମା ଯେହେତୁ ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ, ତ ତାଙ୍କ ପାଇଁ ଗୋଟେ ପ୍ରାଇଜ୍ ଥିଲା। ମା ଝିଅ ଯାଇଥିଲେ ଷ୍ଟେଜ୍ ଉପରକୁ ପ୍ରାଇଜ୍ ନେବା ପାଇଁ। ତ ଆମେ ବାହାରି ଯାଇଥିଲୁ ଜ୍ଞାନାଇଙ୍କ ଘରକୁ।
ନିମିସିଂ।
ନିମିସି।
ଓ, ଏଇଟା ସାଇନ୍ ଥିଟା ନିମା ସାଇନ୍।
ନା, ତମର କ'ଣ ବାହାରିବ? କୋଉ ସାଇନ୍ ନା କସ୍ ଥିଟା ବାହାରିବ?
ତାକୁ କହିଥିଲି ସ୍ପେଲିଂ ସହ।
ନାହିଁ ହେଡକ୍ୱାର୍ଟର ନାହିଁ। ଟିକେ ଫଟୋ ମାରିଦେବ କାଲି 4ଟା। ଆଚ୍ଛା ମିଶା ମଝିରେ।
ଡାକୁଛି ସେପଟ।
Happy birthday to you. Happy birthday.
Nimisha, Nimisha.
କଣ ଝରଝର ନା କଣ?
Nisha confuse.
କରିଦିଅ ପରା ଦେ, ମୁଁ ଟିକେ ବିଠଲ ଘୁମା କହୁଛି, ମୋ ଜନ୍ମରେ କେବେ ଆସିବ ତା ଆଜି ହିସାବ କର।
ବିଠଲ 8 ତାରିଖ। ଆଉ ଗୋଟେ ରେଡି।
ମିଶାର କେକ୍ କଟିଂ ସରିଲା ପରେ ତା ସାଙ୍ଗମାନେ ସମସ୍ତେ ଆଗ ଡିନର୍ କରିଥିଲେ, କାହିଁକିନା ଯେହେତୁ ଲେଟ୍ ନାଇଟ୍ ହେଇଯାଇଥିଲା। ଦେନ୍ ଆମେ ବି ଡିନର୍ କରିକି ଘରକୁ ଫେରିଥିଲୁ। ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ତ ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ।